ରାଉରକେଲାର ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ମୃତ୍ୟୁ ଘଟଣା। ସୁସ୍ମିତାଙ୍କର ସିଡିଆର୍ ଆଧାରରେ ତଦନ୍ତ ବଢ଼ାଇଛି ପୋଲିସ। ସୁସ୍ମିତା_ଯେଉଁମାନଙ୍କ_ସହ_କଥା_ହୋଇଛନ୍ତି ସମସ୍ତଙ୍କୁ ଡାକି ଏବେ ପଚରାଉଚରା କରାଯାଉଥିବାର କହିଛନ୍ତି ଡିଏସପି ବନୀତା ମାଝୀ। ତାଙ୍କର ମଉସା, ମାଉସୀ ଓ ଦୂର ସଂପର୍କୀୟଙ୍କୁ ପଚରାଉଚରା କରାଯାଉଛି। ତଦନ୍ତ ଶେଷରେ ଯାହା ତଥ୍ୟ ମିଳିଛି ଜଣାଇ ଦିଆଯିବ ବୋଲି ସେ କହିଛନ୍ତି।
ହଁ, ଆଜି ଆମର ଯୋଉ ମ୍ୟାଡାମକୁ ସିଡିଆର୍ ଆକ୍ଚୁଆଲି ଆନାଲିସିସ୍ କରାହେଇଥିଲା, ମ୍ୟାଡାମକୁ ସିଡିଆର୍ ଆନାଲିସିସ୍ କରାହେଇଥିଲା।
ମ୍ୟାଡ଼ାମ୍, ଟିକେ
ସିଡିଆର୍ ଯାହା ଯାହା ପାଇଲା ତାଙ୍କୁ ସବୁ ଏକ୍ଜାମିନେସନ ହଉଛି, ଡିଟେଲ ତାର ଇନକ୍ୱାରି କରାହଉଛି।
ମ୍ୟାଡ଼ାମ୍, ଗତକାଲି ସନ୍ଧ୍ୟାରେ 2 ଜଣଙ୍କୁ ଡକା ହେଇଥିଲା, ଆଜି ଜଣେ ମଧ୍ୟ ଜଣକୁ ଡକା ହେଇଥିଲା। ମ୍ୟାଡ଼ାମ୍, ମାନେ କିଏ, ମାନେ କିଛି?
ଗତକାଲି ଯୋଉମାନଙ୍କୁ ଡକା ହେଇଥିଲା ସିଏ ହଉଛି ସେ ଯୋଉ ସୁସ୍ମିତା ମିଞ୍ଜଙ୍କ ତାଙ୍କର ମଉସା ଆଉ ମାଉସୀ। ଆଉ ଆଜି ଯିଏ ଥିଲେ ତାଙ୍କର ଯୋଉ କଲ୍ ଥିଲା, ଲାଷ୍ଟ କଲ୍ ଥିଲା, ତାଙ୍କୁ ସବୁ ଏକ୍ଜାମିନେସନ କରାହେଇଥିଲା।
ମାନେ କାହା କଲ୍ ଥିଲା, ମାନେ ସେ କଥା ହେଉଥିଲେ ସୁସ୍ମିତା ମ୍ୟାମ୍?
ମ୍ୟାମଙ୍କ, ସୁସ୍ମିତା ମିଞ୍ଜଙ୍କ ମ୍ୟାମଙ୍କ ସିଡିଆର୍ ଆନାଲିସିସରେ କଥା ଲଗା ହେଇଛି ଯୋଉଟା, ସେଇଟା ସବୁ ଭେରିଫାଇ କରାହେଇଥିଲା।
ମ୍ୟାଡ଼ାମ୍, କିଛି ପାଇଲେନି ତଦନ୍ତରେ, କିଛି ପାଇଲେନି?
ହଁ, ନିହାତି ଭାବରେ ମିଳିଛି। ହଁ, ସବୁ ପଚରାଯିବ କଣ କଣ ମ୍ୟାଡାମ ଯାହା ଯାହା କଲ୍ କରିଛନ୍ତି, ଇନକମିଂ ଆଉଟ ଗୋଇଂ ସବୁ ପଚରା ହଉଛି।
ପରିବାର।